ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ଏବଂ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟଚରଣ ପଙ୍କଜରେ ଏକାତ୍ମବୋଧରେ କୋଟି ଦଣ୍ଡବତ ପ୍ରଣାମ ମାନସରେ ଏ ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଜୀବନରେ ଆମେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇବା ପାଇଁ, ବିଜୟ ପାଇବା ପାଇଁ ଆମେ ଚେଷ୍ଟିତ ହେଇଥାଉ। ଏହା ହେବା ଆବଶ୍ୟକ ମଧ୍ୟ। ଆମେ ଯେତେବେଳେ କର୍ମକୁ, ଯେକୌଣସି କର୍ମଟା ଆମେ କରୁ, ଆମେ ସେଥିରେ ସଫଳ ହେବୁ, ଏହା ତ ସମସ୍ତେ ଚାହାନ୍ତି। ମାଟିଏ ରୋଷେଇ କରୁଛି, ସେ ଚାହେଁ ମୋ ରୋଷେଇଟା ସୁସ୍ୱାଦୁଯୁକ୍ତ ହେଉ ଏବଂ ଭୋଜନ କରି ସମସ୍ତେ ଆନନ୍ଦିତ ହୁଅନ୍ତୁ। ଚାଷୀ ଭାଇଟିଏ ସେ ଚାଷ କରୁଛି, ମୋର କେମିତି ଭଲ ଶସ୍ୟ ଉତ୍ପାଦନ ହେଉ ଏବଂ ମୁଁ ଟିକେ ଲାଭାନ୍ୱିତ ହୁଏ, ଏକଥା ଜଣେ ଚାଷୀ ଭାଇଟିଏ ମଧ୍ୟ ଚାହେଁ। ଅନୁରୂପ ବ୍ୟବସାୟୀ ଭାଇଟିଏ, ଅନୁରୂପ ଶିକ୍ଷକଟିଏ, ସେ ମଧ୍ୟ ଚାହେଁ ମୋର ଛାତ୍ରମାନେ ମୋର ଶିକ୍ଷାକୁ ଠିକ୍ ଭାବରେ ଗ୍ରହଣ କରନ୍ତୁ। ସମସ୍ତେ ନିଜ ନିଜ କ୍ଷେତ୍ରରେ ସଫଳତା ହିଁ ସବୁବେଳେ ଚାହାନ୍ତି, ବିଜୟ ପ୍ରାପ୍ତ ହେବା ହିଁ ସବୁବେଳେ ଚାହାନ୍ତି। ଆମ କାଳିଆ ଠାକୁରର ଯେଉଁ ରଥର ନାଁ କ'ଣ କି? ନନ୍ଦିଘୋଷ। ନନ୍ଦିଘୋଷ ରଥ କିଏ ଦେଇଥିଲେ, କାହିଁକି ଦେଇଥିଲେ, ନାଁ କେବେ ହେଲା, ସେଗୁଡ଼ା ସବୁ ସେ ପୌରାଣିକ ପ୍ରସଙ୍ଗକୁ ଛାଡ଼। ଗୁରୁଦେବ ବାବା ବଳିଆ ଏଇ ନନ୍ଦିଘୋଷ ଶବ୍ଦଟିକୁ ବୁଝାନ୍ତି। ନନ୍ଦିଘୋଷ ଇଏ ରଥଟା ହେଉଛି କାଳିଆ ନାଗରର ରଥଟି ଆମ ଜୀବନ ସହିତ ସଂଶ୍ଳିଷ୍ଟ। ଜୀବନ ତତ୍ତ୍ୱର ଇତିବୃତ୍ତି ହେଉଛି କାଳିଆର ରଥ। ଆପଣମାନେ ଜାଣିବେ, ମହାଭାରତରେ ଭଗବାନ କୃଷ୍ଣ ଯେଉଁ ରଥ ଉପରେ ଚଢ଼ି ଯୁଦ୍ଧ ମାନେ ସାରଥୀ ରୂପରେ ଥିଲେ, ଅର୍ଜୁନ ଯାହାର ରଥୀ ଥିଲେ, ସେ ରଥର ନାଁ ମଧ୍ୟ ନନ୍ଦିଘୋଷ। ତାହେଲେ ଗୁରୁଦେବ ଗୀତାଙ୍କର କଥାକୁ ନେଇ କୁହନ୍ତି, ମହାଭାରତରେ ନନ୍ଦିଘୋଷ ଶବ୍ଦ ଅଛି, କିନ୍ତୁ ଭଗବତ ଗୀତାରେ ନନ୍ଦିଘୋଷ ଶବ୍ଦ ନାହିଁ। ତତଃ ଶ୍ୱେତୈର୍ହୈର୍ଜୁଗୁତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବସ୍ୟୈବ ଦିବ୍ୟୌ ଶଙ୍ଖୌ ପ୍ରଦଦ୍ମତୁଃ। ମହତି ସ୍ୟନ୍ଦନ ବୋଲି କୁହାଗଲା, ମହାନ ରଥ। ସ୍ୟନ୍ଦନ କହିଲେ ରଥ, ମହାନ ରଥ କୁହାଗଲା, ଏଠି ନନ୍ଦିଘୋଷ କୁହାହେଇନି। ତାହେଲେ ଗୀତାକୁ ମହାନ ରଥ କାହିଁକି କହିଲେ? ଏଇଥିପାଇଁ ଜୀବନଯାତ୍ରା ସହିତ, ଜୀବନ ତତ୍ତ୍ୱ ସହିତ ଏହା ସଂଶ୍ଳିଷ୍ଟ। ଗୁରୁଦେବ ଅର୍ଥ କଲେ ନନ୍ଦିଘୋଷ ଯୋଡ଼ିଏ ଶବ୍ଦର ଏଠି ସମାହାର। ନନ୍ଦୀ ଆନନ୍ଦ, ନନ୍ଦୀ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ଘୋଷ ଶବ୍ଦର ଅର୍ଥ ହେଉଛି ବିଜୟ, ଯିଏ ସବୁବେଳେ ଆଗକୁ ଚାଲେ, ପଛକୁ ଫେରେନି। ତେଣୁ ଜୀବନର ଇଏ ଦୁଇଟା ଯାକ ହେଉଛି ମର୍ମ। କ'ଣ ନା, ଜୀବନର ଲକ୍ଷ୍ୟ ଆମେ ସବୁବେଳେ ଆନନ୍ଦ ପ୍ରାପ୍ତି ହେବା ଏବଂ ଜୀବନର ଧର୍ମ ଇଏ ସବୁବେଳେ ଆଗକୁ ଯିବ, ବିଜୟ। ମୋତେ 25 ବର୍ଷ ହେଇସାରିଲା ପରେ ଆଉ ଥରେ ମୁଁ 5 ବର୍ଷିଆ ମଣିଷଟି ହେଇପାରିବେ ନାହିଁ, ଆଉ ଥରେ 2 ବର୍ଷିଆ ଶିଶୁଟିଏ ହେଇପାରିବେ ନାହିଁ। ଏ ଜୀବନଯାତ୍ରା ଆଗକୁ ଚାଲେ, ବିଜୟ, ପଛକୁ ଫେରେନି। ତେଣୁ ଜୀବନ ହିଁ ବାସ୍ତବ ନନ୍ଦିଘୋଷ ରଥ, ଯାହା ଭିତରେ ସାରଥୀ ଅଛନ୍ତି ଆତ୍ମସତ୍ତା ସ୍ୱରୂପୀ କାଳିଆ ଠାକୁର ଜଗନ୍ନାଥ ଆତ୍ମସତ୍ତା। ତେବେ ଆମ ଜୀବନ ରଥରେ ଏଇ ଯେଉଁ ବିଜୟ ଯାତ୍ରା ପାଇଁ ଆମେ ସବୁବେଳେ ବିଜୟକୁ ପ୍ରାପ୍ତ ହେଇପାରିବା କିପରି? ଆପଣମାନଙ୍କ ମନରେ ଶଙ୍କା ଆସିପାରେ, ଆମେ କ'ଣ ସବୁବେଳେ ଆଜ୍ଞା ବିଜୟ ହେଇପାରିବୁ? ସବୁବେଳେ ଆମେ ବିଜୟ ହେବା ପାଇଁ ପ୍ରଚେଷ୍ଟିତ ତ ହେବା, ସବୁବେଳେ ବିଜୟ ହେବା ନ ହେବା ଈଶ୍ୱର ଇଚ୍ଛାଧୀନ। କିନ୍ତୁ ଇଏ ଯେଉଁ ଆଜିର ଯେଉଁ ମାର୍ଗଦର୍ଶନ କରାଯାଉଛି, ଇଏ ସେବକ ବର୍ତ୍ତମାନ ପାଠ କରିବ, ସେଥିରେ ନିଶ୍ଚିତ ଭାବରେ ଆମେ 99% ଆମେ ସଫଳତାକୁ ଲାଭ କରିବା, ବିଜୟ ପ୍ରାପ୍ତି ହେବା, ଏହା ଧ୍ରୁବ ସତ୍ୟ। କାରଣ ଈଶ୍ୱର ଇଚ୍ଛା ଆଉ 1% ରହେ ସବୁ କଥାରେ। ତାହେଲେ ମାର୍ଗଦର୍ଶନଟି କ'ଣ? ଜ୍ଞାନକୁ ସାରଥୀ କରିଥିବା ଜୀବନ ହିଁ ଜୀବନଯାତ୍ରାରେ ଅପରାଜୟ ହୋଇଥାଏ। ଯେତେବେଳେ ଆମ ଜୀବନର ସାରଥୀ ଜ୍ଞାନ ହୁଏ, ଜୀବନର ସଞ୍ଚାଳକ ଜ୍ଞାନ, ତାହେଲେ ଜ୍ଞାନ ପୁଣି କିଏ? ପୁଣି ସେ ଜ୍ଞାନକୁ ଆହରଣ କରିଥିବା ଜ୍ଞାନୀ କିଏ? ଆପଣମାନେ ଶୁଣୁଥିବେ ଅନେକ ପ୍ରବକ୍ତା, ଅନେକ ସାଧୁସନ୍ତମାନଙ୍କ ଭକ୍ତି ହେଉଛି ସବୁଠାରୁ କାଳେ ଶ୍ରେଷ୍ଠ। ଭକ୍ତିରେ ଈଶ୍ୱର ନିଜର ଭକ୍ତିରେ, ଭକ୍ତିଟା କାଳେ ଶକ୍ତି, ଭକ୍ତିରେ କାଳେ ଶକ୍ତି ନିହିତ ଅଛି। ଜ୍ଞାନ କାଳେ ମାନେ ଯେଉଁ ସବୁ ବକ୍ତବ୍ୟ ସବୁ ଦିଅନ୍ତି, ଏସବୁ ଶୁଣିଛି ତ, ଜ୍ଞାନଟା କାଳେ ଶୁଖିଲା ପୁରା କାଠ, ଭକ୍ତିଟା କାଳେ ପୁରା କାଳେ ସରସ ପୁରା ରସ କାଳେ ଉବୁଟୁବୁ ହେଉଛି। ଏସବୁ କାନକୁ ଭଲ ଶୁଭୁଥିବା କଥା ଗୁଡ଼ିକ। ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ କାର୍ଯ୍ୟକ୍ରମରେ କହିଥିଲି, କାନକୁ ଭଲ ଶୁଭୁଥିବା ସବୁ କଥା ଗୁଡ଼ାକ ସତ୍ୟ ନୁହେଁ। କାନକୁ ଭଲ ଶୁଭେ, କିଛି ସମୟ ପାଇଁ ଆମ ମନ ରସାଣିତ ହେଇଯାଏ ଶାବ୍ଦିକ ବିନ୍ୟାସ ବା ଶବ୍ଦ ଗୁମ୍ଫନର ପ୍ରଭାବରେ, କିନ୍ତୁ ସେଇଟା ଯେ ଚରମ ସତ୍ୟ ଏକଥା କେବେ ବି ନୁହଁ। ଯଦି ତାହା ହେଇଥାନ୍ତା ତାହେଲେ ଗୀତା ଭୁଲ, ବେଦ ଉପନିଷଦ ଭୁଲ, ଶାସ୍ତ୍ର ଭୁଲ ବୋଲି ପ୍ରମାଣିତ ହେବେ। ଚତୁର୍ବିଧା ଭଜନ୍ତି ମାಂ ଜନଃ ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ଭକ୍ତ ମୋତେ ଉପାସନା କରନ୍ତି: ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ଏଠି ଭକ୍ତି ବସମ୍ବଦତା, ଭକ୍ତର ସଂଜ୍ଞା ଏଠି ନିର୍ବହନ କରାହେଇନି, ଭକ୍ତି ଶବ୍ଦ ହିଁ ଏଠି ନାହିଁ। ତାହେଲେ କ'ଣ କରାହବ? ତାହେଲେ ଗୀତା ଭୁଲ ନା ଭଗବାନ କୃଷ୍ଣ କହିଲେ ଭୁଲ? ନା, ଶାସ୍ତ୍ରର ଉକ୍ତି ଭୁଲ ନୁହେଁ। ଆମେ ବୁଝୁ ଭବସଣ୍ଢା ପଞ୍ଝାଏ ବୁଝୁ ଭୁଲ, ତେଣୁ ଆମେ ମନମୁଖୀ ତାକୁ ବ୍ୟାଖ୍ୟା କରୁ। କାହିଁକି ନା ଏ ଶ୍ଲୋକର ଠିକ ପରେ ପରେ କୁହାଗଲା, ତେଷାମ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ। ଇଏ ଚାରି ପ୍ରକାରର ଭକ୍ତମାନଙ୍କ ଭିତରେ ଅର୍ଜୁନ ଜ୍ଞାନୀ ଭକ୍ତଟା ହେଉଛି ମୋର ବେଶୀ ପ୍ରିୟରେ। ଜ୍ଞାନୀମାନେ କ'ଣ? ବେଦ ଯାହାର ମୁହଁରେ, ଉପନିଷଦ ଯାହାର ମୁହଁରେ, ରାମଚରିତ ମାନସ ମୁହଁରେ, ଭାଗବତ ମୁହଁରେ, ଗୀତା ମୁହଁରେ, ସେଇ ଜ୍ଞାନୀ? ଏ ଶ୍ଲୋକ ମୁଖସ୍ଥ କରା ଜ୍ଞାନୀ? ଶ୍ଲୋକ ମୁଖସ୍ଥ କରା ଜ୍ଞାନୀଙ୍କ କଥା ଗୀତାରେ କୁହାଯାଇ ନାହାନ୍ତି, ବା ଆଜିର ସନ୍ଦର୍ଭରେ ସେଇ ଶ୍ଲୋକ ମୁଖସ୍ଥ କରା ଜ୍ଞାନ ବା କଣ୍ଠସ୍ଥ କରାଯାଇଥିବା କଥାକୁ ଏଠି କୁହାଯାଇ ନାହିଁ। ଜ୍ଞାନକୁ ସାରଥି କରିବା, ସେ ଜ୍ଞାନଟା କ'ଣ? ସେ ତାକୁ ଆହରଣ କରିଥିବା ଜ୍ଞାନୀର ସଂଜ୍ଞାଟା କ'ଣ? ଫେରେଇବି ଆପଣମାନଙ୍କୁ ଗୀତାଙ୍କର ସେଇ ଉକ୍ତିକୁ ଆଉ ଥରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଈଶ୍ୱରଙ୍କର ମୁଖାର ବିନ୍ଦୁରେ ଝରିଥିବା କଥା ସେ କ'ଣ ନା ତେଷାମ ଜ୍ଞାନୀ ନିତ୍ୟଯୁକ୍ତ, ଈଶ୍ୱରଙ୍କ ଭାବ ସହିତ ନିତ୍ୟଯୁକ୍ତ, ସବୁବେଳେ ଯୋଡ଼ି ହେଇ ରହିଥିବା, ଏକ ଭକ୍ତିରେ ବିଶିଷ୍ୟତେ, ଏକ ଭକ୍ତି, ଅନନ୍ୟ ଭକ୍ତି। ଅର୍ଥାତ୍ ଆମେ ଯାହାକୁ ନିଶ୍ଚଳ ଭକ୍ତି ବୋଲି, ଦୃଢ଼ ଭକ୍ତି ବୋଲି କହୁ, ଦୃଢ଼ ଭକ୍ତିର ଅନ୍ୟ ନାମ ହେଉଛି ଜ୍ଞାନ। ଓଡ଼ିଆ ଭାଗବତରେ କ'ଣ ବୁଝେଇଲେ? ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଈଶ୍ୱରଙ୍କର କୃପା ହେଲେ ହିଁ ଜୀବନ ବାସ୍ତବ ଜ୍ଞାନ ବଶମ୍ବଦ ହୁଏ, ଅର୍ଥାତ୍ ସେଇ ଏକ ଭକ୍ତି, ଦୃଢ଼ ଭକ୍ତି, ଅଚଳା ଭକ୍ତିର ଅଧିକାରୀ ହୁଏ। ଜ୍ଞାନ ମାନେ ଶ୍ଲୋକ ମୁଖସ୍ଥ କରା ଜ୍ଞାନର କଥା କୁହାଯାଇନି, କଣ୍ଠସ୍ଥ କରି କେତେ ଶ୍ଲୋକ ମନେ ରଖିପାରିଲ ଇଏ ସେ କଥା କୁହାଯାଇନି। ଏକ ଭକ୍ତି, ଏକ ସା ପରାନୁରକ୍ତି ଈଶ୍ୱରେ, ଈଶ୍ୱରଙ୍କ ନିକଟରେ ପରମ ଶ୍ରଦ୍ଧା, ପରମ ସମର୍ପିତର ଭାବ, ଅଚଳା ଭକ୍ତି, ଦୃଢ଼ ଭକ୍ତି, ତା ନାଁ ହେଉଛି ଜ୍ଞାନ। ଏବଂ ସେଇ ଭାବନାକୁ ଆହରଣ କରିଥିବା ଜୀବନ ନାଁ ହେଉଛି ଜ୍ଞାନୀ। ତେଷାମ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ। ଏକ ଭକ୍ତିଯୁକ୍ତ ଅଚଳା ମାନେ ଦୃଢ଼ ଭକ୍ତିକୁ ଆହରଣ କରିଥିବା ଜୀବନ ହିଁ ଏକମାତ୍ର ଜ୍ଞାନୀ। ପ୍ରହ୍ଲାଦ କହିଲେ ଜଳରେ, ସ୍ଥଳରେ, ଶୂନ୍ୟରେ, ଜଡ଼ରେ, ଚେତନରେ ହରି ସର୍ବତ୍ର, ହରି ସବୁଠି, କେଉଁଠି ହରି ନାହିଁ ବୋଲି କୁହାଯାଇନି। ବେଦାନ୍ତ ସେୟାକୁ କହିଲେ ସର୍ବಂ ଖଲ୍ୱିଦಂ ବ୍ରହ୍ମ, ସବୁଠାରେ ସେଇ ବ୍ରହ୍ମସତ୍ତା ବିରାଜମାନ। ତେଣୁ ପିତା ହିରଣ୍ୟକଶ୍ୟପୁ ଖଣ୍ଡାରେ ହାଣିଲା ହରି, ଅଚଳା ଭକ୍ତି ପରା କିଛି ହବନି। ପର୍ବତରୁ ଫୋପାଡ଼ିଲା, କିଛି ହେଇନି। ହାତୀର ପାଦ ତଳେ ଚକଟିଲା, ହେଇନି। ନିଆଁରେ ପକେଇଲା, କିଛି ହେଇନି। ଅଚଳା ଭକ୍ତି। ମୀରାବାଇ ଅଚଳା ଭକ୍ତି। ସେ ଜାଣୁଛନ୍ତି ରାଣା ଏଠି ଦେଇଛନ୍ତି ବିଷ, ସେ ହଳାହଳ ବିଷକୁ କୃଷ୍ଣଙ୍କର ପ୍ରସାଦ ବୋଲି କହିକି ଯେହେତୁ ଦେଇଛନ୍ତି ପାନ କରିଦେଲେ। ଅଚଳା ଭକ୍ତି ପରା, ଜ୍ଞାନୀ ସିଏ। ଆମେ ଦାଢ଼୍ୟତା ଭକ୍ତିର ପ୍ରସଙ୍ଗରେ ଯେତେ ଯେତେ ଭକ୍ତଙ୍କର, ସେ ରଘୁ ଅରକ୍ଷିତ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ଆମେ ଯେତେ ଭକ୍ତମାନଙ୍କର ପ୍ରସଙ୍ଗକୁ ଶୁଣୁ, ଦାସିଆ ବାଉରୀ ପ୍ରସଙ୍ଗ ହଉ, ଭକ୍ତ ସାଲବେଗର ପ୍ରସଙ୍ଗ ହଉ, ଏସବୁ କ'ଣ? ଇଏ ସମସ୍ତେ ଜଣେ ଜଣେ ଜ୍ଞାନୀ, ଅର୍ଥାତ୍ ଅଚଳା ଭକ୍ତିର ଅଧିକାରୀ। ଦାସିଆ ବାଉରୀର କେଉଁ ୟୁନିଭର୍ସିଟି ସାର୍ଟିଫିକେଟ୍ ଥିଲା? କେତେଟା ବେଦମନ୍ତ୍ର ଶିଖିଥିଲା ନା ଉପନିଷଦ ପଢ଼ିଥିଲା? କିନ୍ତୁ ସିଏ ଥିଲା ଜ୍ଞାନୀ ଭକ୍ତ। ଜ୍ଞାନ ଥିଲା ସେ ଜୀବନର ସାରଥି, ଜୀବନ ରଥର ସାରଥି ଜ୍ଞାନ, ଅର୍ଥାତ୍ ଅଚଳା ଭକ୍ତି, ଏକ ଭକ୍ତି। ଏକ ଭକ୍ତିର ମାନେ ଆଜି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଯଦି କ'ଣ ମୁଁ ଯେଉଁଟା ଡାକିଲି ଯଦି ନ ଭଲ ହେଲା, ତାପରଦିନ ସନ୍ତୋଷୀ ମାଆକୁ ଡାକିଲି, ସନ୍ତୋଷୀଙ୍କ ଯଦି ନ ଭଲ ହେଲା ଶିରିଡ଼ି ସାଇକି ଡାକିଲି, ଶିରିଡ଼ି ସାଇଙ୍କ ପାଖରେ ନ ହେଲା ଆଉ କେଉଁ ଠାକୁରଙ୍କୁ ଡାକିଲି, ରାମା ଦାମା ସାମା ଗୋବିନ୍ଦା ଗୋପାଳିଆ ଯିଏ ମୋତେ ଯାହା କହିଲେ ମୁଁ ମୋର ସବୁ ଚାଲିଲି। ଆଉ ଯେଉଁ ଠାକୁରଙ୍କୁ ଡାକିଲା ପାଖରେ ଧର ମୋର କାମନାଟା ପରିପୂର୍ଣ୍ଣ ହେଇଗଲା, ସେଇ ଠାକୁରଟି ଠିକ୍, ଆଉ ଏଗୁଡ଼ାକ ସବୁ ଭୁଲ। ଆଉ ବର୍ତ୍ତମାନ ଗୋଟେ ମାନସିକତାଟା ଆମର ଏଇ ଅବସ୍ଥାରେ ହିଁ ରହିଛି। ଇଏ କଦର୍ଯ୍ୟ ମାନସିକତା ଯୁକ୍ତ ମଣିଷ କେତେବେଳେ ଭକ୍ତ ହୋଇ ନପାରେ। ଏଭଳି କଦର୍ଯ୍ୟ ମାନସିକତା ଆମ ଭିତରୁ ବିଦାୟ ନେବା ଆବଶ୍ୟକ, କାରଣ ଏଭଳି ଅସ୍ଥିରଯୁକ୍ତ ଭାବନା କେତେବେଳେ ଈଶ୍ୱରୀୟ କୃପା ଲାଭ କରିପାରେ ନାହିଁ। ଭକ୍ତି ହେଉଛି ସେଇ ସା ପରମ ପରାନୁରକ୍ତି ଈଶ୍ୱରେ ସା ପରମ ପ୍ରେମ ରୂପାଚ। ନାରଦ ଭକ୍ତି ସୂତ୍ର କହିଲେ ପରମ ପ୍ରେମ ରୂପ ଈଶ୍ୱରଙ୍କ ଠାରେ ଯେତେବେଳେ ଅଭିନ୍ନ। ଓହ, ବିଲ୍ୱମଙ୍ଗଳଙ୍କ ହାତ ଛାଡ଼ି ଯେତେବେଳେ ସେ ବାଳ ଗୋପାଳ ପଳାଉଛନ୍ତି, ମଣିଷ ସ୍ୱରୂପ ଧାରଣ କରି ଆସିଥିଲେ ବିଲ୍ୱମଙ୍ଗଳ ନିକଟକୁ, ଆସ ତମେ କୃଷ୍ଣଙ୍କ କଥା କହି କହି ଯିବ, ମୁଁ ତମ ହାତ ଧରି ବୃନ୍ଦାବନ ନେଇଯିବି, ସର୍ତ୍ତ ଏହା ରହିଛି। କିଛି ବାଟ ଗଲା ପରେ ଠାକୁରେ କ'ଣ କଲେ ନା ଟିକେ ମାୟା କଲେ, କିଛି ଦୂରରେ ବସି ଇଏ ଯେତେ ଡାକିଲେ, ଆରେ କୁଆଡ଼େ ଗଲୁ କୁଆଡ଼େ ଗଲୁ ଗୋବିନ୍ଦ ଗୋବିନ୍ଦ ଯେତେ ଡାକିଲେ ସେ ଶୁଣିଲେନି। କହିଲେ ଓହୋ, ଧ୍ୟାନସ୍ଥ ହେଲେ ବିଲ୍ୱମଙ୍ଗଳ। କହିଲେ ମୋ ଆଖିକି ଦେଖା ହେଉନି ବୋଲିକି ମୋରି ପାଖରେ ବସିକି ମୋତେ ଧରା ଦଉନୁ। କହିଲେ ଆଚ୍ଛା ହଉ ତୁ ଆ। ଧୀରେ ଧୀରେ ଯେତେବେଳେ କୃଷ୍ଣ ପାଖକୁ ଆଇଲେ ତାଙ୍କ ହାତଟାକୁ ଧରିଲେ, ହାତଟାକୁ ଧରିକି ଏଇ କଥାଟି କହିଲେ, କାରାଗୃହେ ବସ ସଦା ହୃଦୟେ ମଦୀୟେ ମଦଭକ୍ତି ଦୃଢ଼ ପାଶ ନିଶ୍ଚଳ ସନ୍ ତ୍ୱାಂ କୃଷ୍ଣ ହେ ପ୍ରଳୟ କୋଟି ଶତାନ୍ତରେପି ସର୍ବସ୍ୟ ଚୌର ହୃଦୟାନ୍ନ ହି ମୋଚୟାମି। ଚୌରାଷ୍ଟକର ଶେଷ କଥାଟି ଯୋଉ ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଲାମ ଚ ଚୌରମ, ଇଏ ହେଉଛି ବିଲ୍ୱମଙ୍ଗଳଙ୍କ ଦ୍ୱାରା ରଚିତ ସେଇ ଚୌରାଷ୍ଟକର ଇଏ ହେଉଛି ଶେଷ କଥା। କାରାଗୃହେ ବସ ସଦା ହୃଦୟ ମଦୀୟେ, ତୁ ଏଭଳି ଚୋରଟା, ମୁଁ ତତେ ଆଜି ତତେ ଦଣ୍ଡ ବିଧାନ କରିବି। ହେ ଗୋବିନ୍ଦ, ମୁଁ ତତେ ଆଜି ଦଣ୍ଡ ବିଧାନ କରିବି। ତୁ ଜଗତଟାକୁ ଏମିତି ବାନ୍ଧିକି ଦଣ୍ଡ ଦଉଛୁ, ମୁଁ ତତେ ଆଜି ଦଣ୍ଡ ଦେବି। ସେ କ'ଣ ନା ଯିଏ ଚୋର ଦଣ୍ଡ ଏ ଯେଉଁ ଚୋରି କରେ ସେ ଦଣ୍ଡିତ ହୁଏ, କେଉଁଠି ରହେ ନା କାରାଗାରରେ ରହେ। ପୁଣି କାରାଗାରରେ ରହିବାର ପୁଣି ଗୋଟେ ଅବଧି ରହିଛି, ଏତିକି ଦିନ ପର୍ଯ୍ୟନ୍ତ ସଜା ଭୋଗିବ। ତାହେଲେ ଏଠି ବିଲ୍ୱମଙ୍ଗଳ କେଉଁ ପ୍ରକାରର ତାଙ୍କୁ ଦଣ୍ଡ ଦେଉଛନ୍ତି ନା କାରାଗୃହେ ବସ ସଦା ହୃଦୟ ମଦୀୟେ, ମୋ ହୃଦୟ ରୂପକ କାରାଗାର ଭିତରେ ହେ ଗୋବିନ୍ଦ ମୁଁ ତତେ ଏଇ କାରାଗାର ଭିତରେ ରଖିବି। ତୁଟା ସାଧାରଣ ଚୋର ନୁହଁ, ବଡ଼ ଜଘନ୍ୟ ଚୋର ହୋ। ଅନେକ ଜନ୍ମାର୍ଜିତ ପାପ ଚୌରମ, ଏଭଳି ଚୋର କି ସଂସାରରେ ଅଛି କି? ତେଣୁ ଯେଉଁଗୁଡ଼ାକ ଜଘନ୍ୟ ଚୋର ଥାନ୍ତି ତାଙ୍କ ହାତ ପାଦ ସବୁ ବାନ୍ଧି ଦିଆଯାଇଥାଏ, ମାନେ କାରାଗାର ଭିତରେ ବି ବହୁତ ଉତ୍ପାତ କରନ୍ତି। ତେଣୁ ସେ ଉତ୍ପାତ କରୁଥିବା ଚୋର ହେଉଛୁ ତୁ। ତେଣୁ ମୋ ହୃଦୟ କାରାଗାରରେ ତତେ ବାନ୍ଧିକି ରଖିବି, କ'ଣ ଖାଲି ବାନ୍ଧିବି କି? ମଦ ଭକ୍ତି ଦୃଢ଼ ପାଶ ନିଶ୍ଚଳ ବନ୍ଧନ ହସନ୍, ମୋର ଭକ୍ତି ରୂପକ ଦଉଡ଼ିରେ ତୋ ହାତ ପାଦକୁ ଆହୁରି ଜୋର କରି ଭିଡ଼ିକି ବାନ୍ଧିଦେବି, ତୁ ହାତ ଗୋଡ଼ ଖୋଲିକି ଯାଇପାରିବୁ। ଆଚ୍ଛା, ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହେଇ କାରାଗାରରେ ରୁହେ, ଗୋଟେ ସମୟ ସୀମା ରୁହେ, ବର୍ଷେ, 2 ବର୍ଷ, 10 ବର୍ଷ, 5 ବର୍ଷ, ଆଜୀବନ କ'ଣ ଗୋଟେ ଲେଖା ହୁଏ। ତାହେଲେ ତମେ କେତେ ଦିନ ପର୍ଯ୍ୟନ୍ତ ଏଠି ଦଣ୍ଡିତ ହେଇକି ରହିବ? ତ୍ୱାಂ କୃଷ୍ଣ ହେ ପ୍ରଳୟ କୋଟି ଶତାନ୍ତରେ ବି, କୋଟି କୋଟି କଳ୍ପ କଳ୍ପାନ୍ତର ଠାକୁର ଯଦି ମାନେ ଗତ ବି ହେଇଯାଏ, ଇଏ ହୃଦୟ ଭିତରୁ ତତେ ଛାଡ଼ିବି। ସର୍ବସ୍ୟ ଚୌର ହୃଦୟାନ୍ନ ହି ମୋଚୟାମି, ଇଏ ହୃଦୟ କାରାଗାର ଭିତରୁ ତତେ ମୋଚନ କରିବି ନାହିଁ, ଖୋଲିବି ନାହିଁ, ଆରି ଭିତରେ ବାନ୍ଧି ହେଇକି ଥିବ। ତେଣୁ ବିଲ୍ୱମଙ୍ଗଳ କଥା ପଦକରେ ଯେଉଁ ଛଦମ ବେଶରେ, ବାଳକ ବେଶରେ, ଗୋପାଳ ବାଳକ ବେଶରେ ଆସିଥିଲେ ଗୋବିନ୍ଦ, ତାଙ୍କୁ କୁଣ୍ଢେଇକରି ଧରିଲେ, କହିଲେ କୋଉଠି ଛାଡ଼ିକି ଯିବି? ଇଏ ହେଉଛି ଭକ୍ତାଧୀନ ଭଗବାନଙ୍କର କଥା। ତେଣୁ ସା ପରାନୁରକ୍ତି ଈଶ୍ୱରେ ପରମ ପ୍ରେମ ରୂପାଚ। ଯେତେବେଳେ ଅହେତୁକୀ ଭକ୍ତିର ଭାବନା ସୃଷ୍ଟି ହୁଏ, ଅର୍ଥାତ୍ ମୁଁ ତାଦାତ୍ମ୍ୟ, ଭକ୍ତିର ଭାବନା ହେଉଛି ତାଦାତ୍ମ୍ୟ, ମୁଁ ଆଉ ସେ ଏକ ଅଭିନ୍ନ, ତା ବିନା ମୁଁ ରହିପାରିବିନି ବା ମୋ ବିନା ସିଏ ରହିପାରେ ନା। କାରଣ ଗୀତା ହିଁ ପ୍ରମାଣ କଲେ, ଭକ୍ତ ଯେତିକି ଆବେଗ ଆତୁରରେ ତାଙ୍କ ନିକଟକୁ ଯାଏ, ଈଶ୍ୱର ମଧ୍ୟ ସେତିକି ଆବେଗ ଆତୁର ନିଜେ ମଧ୍ୟ ପ୍ରକଟ କରନ୍ତି। ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତ ପରସ୍ପରମ। ଆମେ ପରସ୍ପର ପରସ୍ପରକୁ ବୋଧନ କରୁ। ତେଣୁ ସେଇ ଜ୍ଞାନ କହିଲେ ସେଇ ପରମ ପ୍ରେମ ସ୍ୱରୂପା ଭକ୍ତିର ଅଧିକାରୀ ଜୀବନର ନାଁ ହେଉଛି ଜ୍ଞାନୀ, ଆଉ ସେ ଭାବନାଟା ହେଉଛି ଜ୍ଞାନ। ଏକ ଭକ୍ତି ଈଶ୍ୱରଙ୍କ ନିକଟରେ, ମୋର ଇଷ୍ଟ ଆରାଧ୍ୟଙ୍କ ନିକଟରେ ଏକ ଭକ୍ତି। ଆଉ ଆଜି ଆକୁ ଡାକିବି, କାଲି ତାକୁ ଡାକିବି, କାଲି ଆଉ କାହାକୁ ଡାକିବି ନା, ଏ ପ୍ରକାର ମାନେ ଯେଉଁଟା ଅନେକାତ୍ମକ ଭାବନା ସୃଷ୍ଟି ହେବାଟା ଭୁଲ। ତେଣୁ ଗୁରୁଦେବ ସେଇଟା କହିଲେ, ଯେତେବେଳେ ସେ ଅନନ୍ୟ ଜ୍ଞାନକୁ ଆମେ ଜୀବନର ସାରଥି କଲେ, ଅର୍ଥାତ୍ ଈଶ୍ୱର ପରାୟଣତା, ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବନା ଯେତେବେଳେ ଜୀବନ ଆସେ, ସେ ଜୀବନ ଅପରାଜୟ ହୁଏ, ଏହା ନିଶ୍ଚିତ। କାରଣ ଏଇ ବଳିଆ ବିଚାରରେ ମଧ୍ୟ ଆପଣଙ୍କୁ ଏ ସେବକ ଆପଣଙ୍କୁ ସମର୍ପଣ କରିଛି। କେଉଁ ଜୀବନଟା କେତେବେଳେ ବି ହାରେ ନା, ସମର୍ପିତ ଜୀବନ କେତେବେଳେ ପରାଜୟ ଲାଭ କରିପାରେ ନାହିଁ। ଉଦାହରଣ ଧ୍ରୁବ, ଉଦାହରଣ ପ୍ରହ୍ଲାଦ, ଉଦାହରଣ ମୀରାବାଇ, ସବୁ ଭକ୍ତମାନେ, ପ୍ରତିଟି ଭକ୍ତମାନେ ହେଉଛନ୍ତି ଈଶ୍ୱରଙ୍କ ନିକଟରେ ସମର୍ପିତ। ତେଣୁ ଈଶ୍ୱରଙ୍କ ନିକଟରେ ସମର୍ପିତ ଜୀବନ ବାସ୍ତବ ଅଭୟ, ଭୟ ଶୂନ୍ୟ। ସେ ଜୀବନ ରଥ କେଉଁଠି ଅଟକିବନି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ଧ୍ରୁବ ସତ୍ୟ। ଏଣୁ ଜ୍ଞାନକୁ ସାରଥି କରିବା, ସେ ଜ୍ଞାନ ଏକ ଭକ୍ତିରେ ବିଶିଷ୍ୟତେ। ଈଶ୍ୱରଙ୍କ ଠାରେ ଦୃଢ଼ ନିଶ୍ଚଳା ଭକ୍ତି ରୂପୀ ଜ୍ଞାନ, କାରଣ ଜ୍ଞାନର ପରିପକ୍ୱ ଅବସ୍ଥା ହେଉଛି ଭକ୍ତି। ଆପଣମାନେ ଆମ୍ବ ଦେଖିଲେ, ଜ୍ଞାନ ପ୍ରଥମ ପ୍ରଥମ ଆପଣମାନେ ଶ୍ଲୋକ ପଢ଼ିଲେ, ବେଦାନ୍ତ ପଢ଼ିଲେ, ବେଦ ପଢ଼ିଲେ, ଜ୍ଞାନ ପଢ଼ିଲେ, ଇଏ ସବୁ କଞ୍ଚା ଆମ୍ବ, ଖଟାଯୁକ୍ତ ପରା। ସେ ପରିପକ୍ୱ, ସେ ଆମ୍ବଟା ଯେତେବେଳେ କଞ୍ଚାରୁ ପରିପକ୍ୱ ଅବସ୍ଥାକୁ ଆସିଲା, ବାସ୍ତବ ରସାଳ ଅବସ୍ଥାଟା ସେଠି ଅନୁଭବ ହୁଏ। ବେଦ ଉପନିଷଦରେ ପଢ଼ିଥିବା କଥାଟା ଯେତେବେଳେ ଅନୁଭବ ସିଦ୍ଧ ଆଡ଼କୁ ଆସେ, ସେତେବେଳେ ତାହା ରସାଳ ଯୁକ୍ତ ହୁଏ। ସେ ରସାଳ ଯୁକ୍ତ ଅବସ୍ଥାଟା କ'ଣ ହୁଏ ନା, ଆନନ୍ଦ ସୃଷ୍ଟି କରେ, ଅନୁଭୂତି ସୃଷ୍ଟି କରେ, ଦିବ୍ୟ ଅନୁଭବର ଭାବନା ସୃଷ୍ଟି କରେ। ତେଣୁ ଉଦ୍ଧବଙ୍କୁ ତାହା ହିଁ କହିଲେ ଠାକୁରେ, ସେୟାକୁ କହିଲେ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଯେ ପର୍ଯ୍ୟନ୍ତ ସେ ରସାଳ ଅବସ୍ଥାର ଦିବ୍ୟ ଅନୁଭବ ଜୀବନରେ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ଇଏ ବାହ୍ୟ ଆଡ଼ମ୍ବର, ବାହ୍ୟ କଥା, ବାହ୍ୟ ପ୍ରବଚନ, ଇଏ ସବୁ ହେଉଛି ବୃଥା, କେବଳ ଶ୍ରମ ମାତ୍ର, ତାର ଆବଶ୍ୟକ କିଛି ନାହିଁ। ଯଦି ଜୀବନରେ କିଛି ଦିବ୍ୟ ଅନୁଭବ ସୃଷ୍ଟି ହେଇନି, ଅନୁଭୂତିର ସ୍ଫୁଲିଙ୍ଗର ପବିତ୍ର ଧାରା ଜୀବନକୁ ସ୍ପର୍ଶ କରିନି, ସେ ପର୍ଯ୍ୟନ୍ତ ଇଏ ସବୁ କଥା ବୃଥା ଭିତରେ ହେଇଯାଏ। ତେଣୁ ଆସନ୍ତୁ ଜୀବନ ରଥରେ ସେ ଈଶ୍ୱର ଏକ ନିଶ୍ଚଳା ଭକ୍ତିଯୁକ୍ତ ଜ୍ଞାନ ସ୍ୱରୂପା ସାମର୍ଥ୍ୟକୁ ଆମେ ଜୀବନର ସାରଥି କରିବା, ଯଦ୍ୱାରା ଜୀବନ ରଥଟା ସେ ନନ୍ଦିଘୋଷ ରଥ ରୂପରେ ଆତ୍ମସତ୍ତା ସ୍ୱରୂପୀ ଜଗନ୍ନାଥଙ୍କୁ ନେଇ ନେଇ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବ। ଏଥିରେ ସନ୍ଦେହ କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।